ଏବେ ମୁଁ ବରମୁଣ୍ଡାରେ ଅଛି ଆଉ ମାଆଙ୍କୁ ଦର୍ଶନ କରିବାକୁ ଆସିଛି। ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ମାଆଙ୍କ ଦର୍ଶନ କରିବାକୁ, କେତେ ଲୋକ ଆଉଛନ୍ତି, ଭିନ୍ନ ଭିନ୍ନ ଜାଗାରୁ ଆସିକି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଆପଣମାନେ ଦେଖିଥିବେ କି ନାହିଁ ଦେଖ, କେମିତି ପୁରା ଭିଡ଼ ଲାଗିଛି ଆଉ ବହୁତ ଭିଡ଼, ବହୁତ ଯାଇ ହେଉନି। ତ ଏବେ ଆମେ ଚାଲ ବୁଲିବା, ସମସ୍ତେ ଆସ ଦେଖିବା। ଆଉ ଦେଖିପାରୁଥିବେ ସାଇଡ଼ରେ କେତେ ସୁନ୍ଦର ସଜା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ସବୁ। ଆପଣମାନେ ବି ଆସିଥିବେ, ଦେଖିଥିବେ ଆଉ ଯାଇଥିବେ, କେମିତି ଲାଗୁଥିବ କମେଣ୍ଟରେ କହିବେ। ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ ଆସିଛନ୍ତି। ଏଇ ଦେଖ ମା ଦୁର୍ଗା ଅଛନ୍ତି। ଏଠି କେତେ ଭିଡ଼ ଲାଗିଛି ଆଉ ଏତେ ଭିଡ଼ରେ ଭିଡ଼ିଓ ବି କରିବାକୁ ବହୁତ କଷ୍ଟ ଲାଗୁଛି, ସେଠିକୁ ଯାଇ ହେଉନି। ଘଣ୍ଟି ଜଣେ ବାଡ଼ଉଛି, ବାଡ଼େଇ ପାରୁନି। ଦେଖିପାରୁଥିବେ ମୋତେ ହାତ ବି ପାଇଲାନି ଘଣ୍ଟି ବଜେଇବାକୁ, ସେଥିପାଇଁ ମୁଁ ଘଣ୍ଟି ବି ବଜେଇ ପାଇଲିନି। କେତେ ଭିଡ଼, ପ୍ରବଳ ଭିଡ଼, ପ୍ରବଳ, ନିଶ୍ୱାସ ବି ନେଇ ହେଉନି, ଏମିତି ଭିଡ଼ ହେଇଛି। ମୁଁ ଆଉ ଟିକେ ପାଖକୁ ଯାଉଛି ଆଉ ମାଆଙ୍କୁ ଦେଖିବେ ଆପଣମାନେ ବି। କୁନି କୁନି ଛୁଆମାନଙ୍କୁ ଆଣିକି ବହୁତ ହଇରାଣ ହେଉଛନ୍ତି ଏତେ ଭିଡ଼ରେ। ପ୍ଲିଜ୍ ଛୁଆମାନଙ୍କୁ ଟିକେ ଆଣନ୍ତୁ ନାହିଁ, କାହିଁକିନା ବହୁତ ହଇରାଣ ହେଇଯାଉଛି, ଆପଣମାନେ ବି କଷ୍ଟ ପାଉଥିବେ। ଦେଖନ୍ତୁ, ପୁରା ପାଖରେ ମାଆଙ୍କୁ ଦର୍ଶନ କଲି ଆଉ ଏବେ ମୁଁ ବାହାରକୁ ଯାଉଛି। ଏତେ ଭିଡ଼ରେ ଏତେ ସମୟ ରହିହେଉନି, ପ୍ରବଳ ଗରମ, ଫ୍ୟାନ୍ ବି ଲାଗୁଛି, ତଥାପି ବହୁତ ଗରମ ଲାଗୁଛି। ଏବେ ଆମେ ବାହାରକୁ ଆସିଲୁ, ବାହାରକୁ ଆସିକି ବୁଲାବୁଲି କରିନୁ, ଖାଇ ପିଇକି ଘରକୁ ଫେରିନୁ। ଏବେ ଆମେ ଚାଲ ପଡ଼ିଆରେ ବୁଲିବା, କ'ଣ ସବୁ ଅଛି କି ନାହିଁ, କେତେ ଲୋକ ଅଛନ୍ତି ଏଠି।
ଆଜ୍ଞା, ମନେ ରଖନ୍ତୁ, ଅନେକ ପ୍ରକାରର ଖେଳନା, କଲେଜ ପିଲାଙ୍କ ୱାଟର ବୋତଲ, ଷ୍ଟିଲ୍ ଥାଳି, ଷ୍ଟିଲ୍ ବେଲା, ଷ୍ଟିଲ୍ ଟିଫିନ୍ ପ୍ଲେଟ୍, ଷ୍ଟିଲ୍ର ବିଭିନ୍ନ ପ୍ରକାରର ବାଟି, ଷ୍ଟିଲ୍ର ଗ୍ଲାସ୍, ଷ୍ଟିଲ୍ର ହାଣ୍ଡି, ପ୍ଲାଣ୍ଟ ଇତ୍ୟାଦି ପାଇପାରିବେ ମାତ୍ର 30 ଟଙ୍କାରେ ଏବଂ ତା ସହିତ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଜିନିଷ।
ଆପଣମାନେ ଦେଖିପାରୁଥିବେ ପ୍ରବଳ ଲୋକ, ବହୁତ ବଢ଼ିଆ ପଡ଼ିଆଟା। ବୁଲିଲେ ଦେଖିପାରୁଥିବେ ଏଇଟା ଗୋଟେ କଙ୍କାଳ ଆସିଲା। ଦେଖ କେମିତି ବୁଲଉଛି କଙ୍କାଳ। ଏ ଲୋକମାନେ ଦେଖିପାରୁଥିବେ କେମିତି ଭିଡ଼ିଓ ଫିଡ଼ିଓ ବି କରୁଛନ୍ତି। ଆଉ ଦେଖିପାରୁଥିବେ ମୋ ପଛେ ପଛେ ଭୂତ ଅଛି ଆଉ ମୋତେ ଡର ଲାଗୁଛି ବି, ତଥାପି ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ଖୁସି ପାଇଁ ମୁଁ ଭିଡ଼ିଓ କରୁଛି।
ଆଜ୍ଞା, କହିଦେଉଛି ଆପଣଙ୍କୁ, କହିଦିଅନ୍ତୁ ସମସ୍ତଙ୍କୁ, ଓମ୍ ଶ୍ରୀ ସାଇନାଥ ହରେକ ମାଲ, ଓମ୍ ଶ୍ରୀ ସାଇନାଥ ହରେକ ମାଲ ଆସିଗଲା ଆପଣଙ୍କ ଅଞ୍ଚଳକୁ, ଆସିଗଲା ହରେକ ମାଲ, ହରେକ ମାଲ ମାତ୍ର ଇତ୍ୟାଦି ପାଇପାରିବେ।
ଆଉ ପଛରେ ଦେଖିପାରୁଥିବେ ଭାଇମାନେ ଅଛନ୍ତି ଦି ଜଣଙ୍କୁ ଭୂତ ପଛରେ। ଆଉ ମୁଁ ଏବେ ପଳେଇ ଆସିଲି ଗୁପଚୁପ୍ ଖାଇବାକୁ। ତ ଗୁପଚୁପ୍ ଖୋଜୁଛି କିନ୍ତୁ କେଉଁ ପଟେ ଅଛି ପାଉନି। ଭାଇ ସାଙ୍ଗେ ଯାଉଛି।
ଜିନିଷ ପାଇପାରିବେ ହରେକ ମାଲ
ଏଠି ଦେଖିପାରୁଥିବେ ବଡ଼ ବଡ଼ ପାନ।
ଏଇଠି ଲାଗିଲା, ଏଇଠି ଲାଗିଲା ହରେକ ମାଲ, ହରେକ ମାଲ ମାତ୍ର 30 ଟଙ୍କାରେ।
ବହୁତ ଭିଡ଼, ବହୁତ ଭିଡ଼। ଆପଣମାନେ ଆସିଥିବେ, ଦେଖିଥିବେ ଆଉ କେତେ ସୁନ୍ଦର ବି ତିଆରି ହେଇଯାଇଛି।
ଓମ୍ ଶ୍ରୀ ସାଇନାଥ ହରେକ ମାଲ, ଓମ୍ ଶ୍ରୀ ସାଇନାଥ ହରେକ ମାଲ ଆସିଯାଇଛି ଆପଣଙ୍କ ଅଞ୍ଚଳକୁ।
ବହୁତ ଭଲ ଲାଗୁଛି। ଆଉ ବଡ଼ ଦୋଳି ଆସିନି।
ଖାଲି ହେଡ୍ କହିଲା ମାନେ ଉଡ଼ି ଯାଇଥିବ ବାହାରି।
କେତେ ବଡ଼ ବଡ଼ ଏବେ ଆମେ ଗୁପଚୁପ୍ ଦୋକାନରେ ପହଞ୍ଚିନୁ ଆଉ ଗୁପଚୁପ୍ ଖାଇମୁ। ଆପଣମାନେ ଯଦି ଗୁପଚୁପ୍ ଖାଉଥିବେ ତାହେଲେ କମେଣ୍ଟରେ ନିହାତି କହିବେ, ମୁଁ ଆପଣମାନଙ୍କୁ ଦେଇଦେବି।
ହଁ ବାପୁ, ନା ନା, ଆସିଲୁ ବରମୁଣ୍ଡା ବାହାରିନୁ, ବରମୁଣ୍ଡାରେ ବାହାରିଲୁ ରେ।
ଗୁପଚୁପ୍ ଖାଇବାକୁ କେତେ ଭିଡ଼ ଅଛନ୍ତି ଏଇଠି ଦେଖିପାରୁଥିବେ ଗୁପଚୁପ୍।
ଆସନ୍ତୁ ଆପଣମାନେ ହରେକ ମାଲ ମାତ୍ର 30 ଟଙ୍କାରେ ପାଇପାରୁଛନ୍ତି। କଲେଜ ପିଲାଙ୍କ
ନା ନା, ପୋଳ ପାଇଁ ହଁ ଯେ ବଣା ନାହିଁ ତ। କିଏ କହିଲା ହବନି? ଚେନ୍ ମରା ହେଲାଟି। ଆମ କାମରେ କ'ଣ ଲାଗିବ? ଆମ କାମରେ ରୋଷେଇ ଛଡ଼ା କିଛି ଲାଗିବନି। ପିଲର ଦିଟା ଅଛି, ତିନିଟା ଅଛି ପିଲର। ନବ ତ ଗୋଟେ ଗ୍ରେଟର ନେଇଯାଅ, ବଡ଼ ଗ୍ରେଟରଟା ଗୋଟେ ଗ୍ରେଟର ଗୋଟେ ନେଇଯାଅ।
ଦେଖିପାରୁଥିବେ କେତେ ଲୋକ ଆସିକି ଯାଉଛନ୍ତି। ଆମେ ରାତି 12ଟାରେ ଆସିଛୁ। ତ 12ଟା ଯାଏଁ ଦେଖିପାରୁଥିବେ କେତେ ଲୋକ। ସନ୍ଧ୍ୟାବେଳେ ତ ପ୍ରବଳ ଲୋକ ହେଇଥିବେ ବୋଲି ଆମେ ଭିଡ଼ରେ ଆସିନୁ। ସେଥିପାଇଁ ରାତି 11ଟା 12ଟାରେ ଆମେ ପଳେଇ ଆସିନୁ, କାହିଁକିନା ଟିକେ ଫାଙ୍କା ହେବେ ବୋଲି ଭାବିକି ଆସିଥିନୁ, ତଥାପି ଫାଙ୍କା ହେଇନାହାନ୍ତି। ଏତେ ଭିଡ଼ରେ ବୁଲିବାକୁ ବି ଇଚ୍ଛା ହେଲାନି। ବହୁତ ମଜା ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଦୁର୍ଗା ପୂଜା ଭୁବନେଶ୍ୱରରେ ଦେଖିଲି ଆଜି।
ମୁଁ ସେକେଣ୍ଡରେ ରହିଲି।
ଆଜ୍ଞା, ସାଇନାଥ
ତ ଆପଣ ବି ଦେଖିନଥିବେ, ପଳେଇ ଆସନ୍ତୁ। ଗୁପଚୁପ୍ ଖାଇବାକୁ ତ ବହୁତ ଧାଡ଼ି ଅଛି, କିନ୍ତୁ ଏତେ ଭିଡ଼ ହେଇଛି ଗୁପଚୁପରେ, ଏତେ ଲୋକ ଅଛନ୍ତି କହିହେବନି। ମାନେ 10 ଟଙ୍କା 12 ଜଣ ଖାଇଛନ୍ତି। ବହୁତ ସମୟ ପରେ ଗୋଟେ ଗୁପଚୁପ୍ ମିଳୁଛି। ଅଧଘଣ୍ଟା ଲାଗିଲା ଆମକୁ ଗୁପଚୁପ୍ ଖାଇବାକୁ, କାହିଁକିନା ବହୁତ ଲୋକ ଠିଆ ହେଇଥିଲେ। ସମସ୍ତେ ଗୁପଚୁପ୍ ଖାଇବାକୁ ପସନ୍ଦ କରନ୍ତି।
ଆପଣମାନେ ପାଇପାରିବେ ହରେକ ମାଲ ମାତ୍ର 30 ଟଙ୍କାରେ। 30 ଟଙ୍କାରେ ଲାଭ ଉଠାନ୍ତୁ ହରେକ ମାଲ।
ପାଣି ଟିକେ କରିଦିଅ। ଆଇଲା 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 ଆଇଲା। ଏ ଭାଇ, ରହିଯା ଟିକେ, ଦେ ନା।
ଲାଇକ୍ ଚାରିଆଡ଼େ।
ଜୁମ୍ କର, ଜୁମ୍ କର ଭାଇ, ଜୁମ୍ କର, ଜୁମ୍ କରୁନ ଏଇଠି।
ଏଇ ଦେଖିପାରୁଥିବେ, ଏରୋପ୍ଲେନ୍ ପଳେଇ ଆସିଲାଣି। ଆମେ ଗୁପଚୁପ୍ ଖାଉ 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 ଏରୋପ୍ଲେନ୍ କେତେ ବଡ଼ଟା ଦେଖିପାରୁଥିବେ। ଆମ ମୁଣ୍ଡ ଉପରେ।
ମୋର ଗୋଟେ ମିଶିଗଲା।
କେତେ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ବଡ଼ ଏରୋପ୍ଲେନ୍ ଦେଖିବାରେ ବହୁତ ଖୁସି।
ଦେଖିଲ?
ଭାଇ ମୋତେ ଦେଖିକି ହସିଲା। ଦେଖାଯାଉଛି କୋଉ ଗାଡ଼ି ଛୋଟ ଛୁଆମାନେ ଖେଳୁଛନ୍ତି। ଭାଇ ମୋତେ କହୁଥିଲା ବସିବ, କିନ୍ତୁ ମୁଁ ବସିଲିନି। ଏବେ ଆମେ ଆସିନୁ ଚଣା ଖାଇବାକୁ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଏଇଠି କରୁଛି ଆଉ ଆମେ ଖାଇନୁ ଏବେ। ଇଏ ହେଉଛି ବାରମଜା। ଆଉ ଏଠି ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମେଳାରେ ଏମିତିଆ ଦୋଳି ଆସିଥାଏ। ମୁଁ ତ ଏଇଭଳିଆ ଦୋଳିରେ କେବେ ଖେଳିବିନି କି ଖେଳିବି ନାହିଁ। ମୁଣ୍ଡ ବୁଲେଇବ, ବାନ୍ତି ହେବ। ଏମିତି ଦୋଳିରେ କିଏ ଖେଳୁଛି କେଜାଣି? ମୋର ତ ଦେଖିକି ହିଁ ମୋର ମୁଣ୍ଡ ବୁଲାଉଛି, ଯଦି ମୁଁ ଖେଳିବି ଏଇ ଦୋଳିରେ। କି ଦୋଳି ଦେଖିପାରୁଥିବେ, ଏଇଟା ହେଲା ଟ୍ରେନ୍ ଗାଡ଼ି, କୁମ୍ଭୀର ଟ୍ରେନ୍। ବହୁତ ବଡ଼ ବଡ଼ ଟ୍ରେନ୍, ବଡ଼ ତ ରାମଦୋଳି ଆସିନଥିଲା, ସବୁ କିଛି ଆସିଥିଲା। ଏଇଠି ବହୁତ ମଜା ବି ଲାଗିଲା, ଏନ୍ଜୟ କଲୁ ଭାଇ ଭାଉଜମାନଙ୍କ ସହିତ ଆଉ ବୁଲାବୁଲି ବହୁତ ଭଲରେ ହେଲା। ମୁଁ କେଉଁ ଦୋଳିରେ ବି ଖେଳିନି, କାହିଁକିନା ପାଖରେ ପଇସା ନାହିଁ, ସେଥିପାଇଁ ମୁଁ ଖେଳିଲିନି, ଖାଲି ବୁଲିବା ପାଇଁ ଯାଇଥିଲି। ଏଇଟା ହେଲା ଛୋଟ ଛୁଆଙ୍କ ପାଇଁ।
ଖାଲି ଗାଡ଼ି ବୁଲୁଛି।
ଏଇଟା ହେଲା କାର ଗାଡ଼ି। ଆଉ ଏଇଟା ହେଲା ତା ଗେଟ୍ଟା। ଗେଟ୍ ବି ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଉ ଆମେ ଏବେ
ଶ୍ରୀ ସାଇନାଥ ହରେକ ମାଲ, ଶ୍ରୀ ସାଇନାଥ ହରେକ ମାଲ ଆପଣଙ୍କ ଅଞ୍ଚଳକୁ ଆସିଗଲା ମାତ୍ର 30 ଟଙ୍କା।
ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ କରନ୍ତୁ, କାହିଁକିନା ଆମେ ଘରର ଛୁଆ ତ ଏଇଭଳିଆ ଛୋଟ ଛୋଟ ଭିଡ଼ିଓ କରିକି ଛାଡ଼ୁଛୁ, ଅପଲୋଡ଼ କରୁଛୁ।
ମାତ୍ର 30 ଟଙ୍କାରେ ଆପଣମାନେ ପାଇପାରିବେ ସୁନ୍ଦର ସୁନ୍ଦର ଡିଜାଇନର ଫାଇବରର ବଡ଼
ଏବେ ଆମେ ଘରକୁ ପଳେଇ ଆସିଛୁ ଆଉ ଆପଣଙ୍କୁ ଦେଖୁଛୁ, ଆମେ ଗେଟ୍ ବାହାରେ ପଳେଇ ଆସିଲୁ। ତ ଆଉ ଗୋଟେ ଜାଗା ବୁଲିବାର ଅଛି। ତ ଏମିତି ଭିଡ଼ ହେଇଛି, କିନ୍ତୁ ଏତେ ବୁଲିନୁ, ଏମିତି ହିଁ ଯାଉ ଯାଉ କାହିଁ ଦେଖିଦେମୁ, ଆଉ ବୁଲିବାର ଟାଇମ୍ ନାହିଁ, କାହିଁକିନା ବହୁତ ଭିଡ଼ ହେଇଛି, ବୁଲିପାରୁନୁ। ଏତେ ଭିଡ଼ରେ କିଏ ଯିବ? ହେଲା ବରମୁଣ୍ଡା ଫାଷ୍ଟ ଗେଟ୍।
ଏବେ ଆମେ ରାସ୍ତାରେ ଫସି ଯାଇଛୁ, କୁଆଡ଼େ ଯିବୁ ଜାଣିପାରୁନୁ।
ଏବେ ଆମେ ପଳେଇ ଆସିଲୁ।
ଭାଇ, କୋଉ ବାଟେ ଯିବା?
ସିଧା ଯିବା, ପୁରା ଲାଗିବ 4 ଘଣ୍ଟା ଟ୍ରାଫିକ ଜାମ୍, 4 ଘଣ୍ଟା ଟ୍ରାଫିକ ଜାମ୍।
ଆସିକି 1 ବାଜିଲାଣି, ଆମେ ଖାଇନୁ କିଛି ନାହିଁ। ମେଢ଼ ଦେଖୁଛୁ, ଦେଖିଲା ବେଳକୁ ରାସ୍ତା ରାସ୍ତାରେ ପୁରା ଭିଡ଼ ଲାଗିଛି, ଚାରିପଟେ ଯାକ ପୁରା ଭିଡ଼ ଗାଡ଼ି।
ଆଜି ଉପାସ। ଆଜି ଉପାସ। ଚାବି ମିଳେ।
ଏଇଟା ହେଲା ନୟାପଲ୍ଲୀ।
ବାମୁଣିଆ ବେଙ୍ଗ ସାହି।
ବାମୁଣିଆ ବେଙ୍ଗ ସାହି। ହଁ, ବ୍ଲଗ ତ ଏମିତି ହିଁ ମଜା ଆସେ ନା। ଏମିତି ବାର କଥା ପକେଇଲେ ଲୋକ ଦେଖିବା ଭଲ ପାଆନ୍ତି, ଆସେ ନା ନାଇଁ?
ଜାଣିପାରିବ। ଜାଣିପାରୁନାହାନ୍ତି।
ବାର କଥା ପଡିଥିବ, କମେଡି ହଉଥିବ, ଲୋକ ହସୁଥିବେ, ଲାଇକ୍ ଲାଇକ୍ ସବସ୍କ୍ରାଇବ ବାଡ଼େଇ ଦେଇ ଯାଉଥିବେ। ତାପରେ
ଏତିକି ଆପଣମାନଙ୍କୁ ଅନୁରୋଧ, ଏଇ ଯୋଉ ବାମୁଣିଆ ବେଙ୍ଗ ସାହିକୁ ଆପଣ ବହୁ ମାତ୍ରାରେ ଭୋଟ ଦେଇକିରି ଜିତେଇ ଥିବାରୁ ତା ନାଁ ସେଥିପାଇଁ ଦିଆଯାଇଛି ବାମୁଣିଆ ବେଙ୍ଗ ସାହି।
ମାଡ଼ି ବସୁଛି। ବାମୁଣିଆ ବେଙ୍ଗଟି ଛାଡୁନି।
ଭାଇ।
ପୁରୁଷ ବେଙ୍ଗକୁ ସେକେଣ୍ଡ ଛାଡି ପାରୁନି।
ଭାଇଆ। ଭାଇ, ଆମର ଭୋକରେ ଏସବୁ କହୁଛି, କିଛି ମାଇଣ୍ଡ କରିବେନି।
ଆଉ ବାମୁଣିଆ ବେଙ୍ଗ ଏଇଠି ବାମୁଣିଆ ବେଙ୍ଗର ବର୍ତ୍ତମାନ ବି ଭିଡ଼ିଓ ହଉଛି।
ଯଦି ମୁଁ କିଛି ଭୁଲ
ବାମୁଣିଆ ବେଙ୍ଗ ବର୍ତ୍ତମାନ ପାଇଁ ତାଙ୍କ ମେଲ ବାମୁଣ ବେଙ୍ଗକୁ ସେ ଛାଡି ପାରୁନାହାନ୍ତି।
ଆକ୍ଚୁଆଲି ଏଇଟା ନୟାପଲ୍ଲୀ ମେଢ, ଦେଖିପାରୁଥିବେ।
ହୁଙ୍କେଇ ଦଉଛି। ଆଉ ସତରେ ମୁଁ ଗୁପଚୁପଟା ଖାଇଦେଲି, ମୋ ପେଟରେ ଜାମ ହେଇଗଲା କିନ୍ତୁ।
ବର୍ତ୍ତମାନ ପାଇଁ ଭାଇ ଗୁପଚୁପ ଖାଇ ଖାଲି ପାଡୁ।
ଦେଖ, ହଁ, ଭଲ ଉଠିଲା।
ନୟାପଲ୍ଲୀ।
ଏ ମୁଁ ଫାଙ୍କା ଜାଗାରେ ଏଇଠି ରଖିଦଉଛି, ତୁ କର ଭିଡ଼ିଓ। ଆଜ୍ଞା, ଅଟୋଟା ରହିଲା। ହଁ, ଦେଖ, ଏଇଠି ମାଆଙ୍କୁ ଦର୍ଶନ କର। ଅଟୋ ରହିଲା ଆଉ।
ନା, କିନ୍ତୁ ଭାଇ, ଏମିତି ଭାଇ କାଣ୍ଡ ଆମର ଦରକାର ନାହିଁ।
କଣ ସେ ଲୋକଙ୍କୁ ପାଇଲାନି ଏପର୍ଯ୍ୟନ୍ତ ମୋ ଇଏ?
ନା ନା।
ହୁଁ?
ନା।
କେପର୍ଯ୍ୟନ୍ତ କୋଉ ପର୍ଯ୍ୟନ୍ତ ଗାଡ଼ି ଦେଖେ।
ହ୍ୟାଲୋ।
1 କିଲୋମିଟର ଗାଡ଼ି ଦେଖୁନୁ।
ଆମେ ବାଣୀ ବିହାର। ହଁ।
ଏବେ ଟିକେ ଶାନ୍ତି ଲାଗିଲା ଆଉ।
ଆରେ ହଁ, ମନେ ପଡ଼ିଲା, ସେ ବୁଢ଼ା ଦେଖା ହେଲାନି, ତା ଫୋନ୍ ଲାଗୁନି। ହଁ, ହଉ, ଆମେ କାଲି ସକାଳେ ତା କଥା ବୁଝିଦେବା, ବ୍ୟସ୍ତ ହବନି। ହଁ, ତୁ ଗୋଟେ କାମ କର, ତୁ ପଳା ହେଲା।
ଏବେ ଆମେ ଘରକୁ ପଳେଇ ଆସିନୁ। ଏବେ ମୁଁ ଭିଡ଼ିଓଟାକୁ ଶେଷ କରୁଛି ଆଉ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ କମେଣ୍ଟ, ସେୟାର କରିଦିଅନ୍ତୁ। ବାଏ।